ନୀଳଗିରିରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ପ୍ରଚାର। ବାଲେଶ୍ୱର ବିଜେପି ସାଂସଦ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ ଏବଂ ନୀଳଗିରି ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆଙ୍କ ପାଇଁ ପ୍ରଚାର କରିଛନ୍ତି ଅଶ୍ୱିନୀ। ନୀଳଗିରିରେ ପହଞ୍ଚିବା ପରେ ନୀଳଗିରି ବସ୍ଷ୍ଟାଣ୍ଡଠାରୁ ଏକ ବିଶାଳ ବାଇକ୍ ରାଲିରେ ଜଗନ୍ନାଥ ମନ୍ଦିର ଯାଇ ପ୍ରଭୁଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇଥିଲେ। ପରେ ନୀଳଗିରି ସହର ପରିକ୍ରମା କରି ସନ୍ତରାଗାଡ଼ିଆ କଲେଜ ପଡ଼ିଆରେ ବିଶାଳ ଯୁବ ସମାବେଶରେ ଯୋଗ ଦେଇଥିଲେ। ନୀଳଗିରିର ବିକାଶ ପାଇଁ ଦୁଇଟି ଭୋଟ ସାଂସଦ ପ୍ରାର୍ଥୀ ଏବଂ ବିଧାୟକ ପ୍ରାର୍ଥୀଙ୍କୁ ଦେବାକୁ ନିବେଦନ କରିଛନ୍ତି ଅଶ୍ୱିନୀ ବୈଷ୍ଣବ।
ଜୋର ଉତ୍ସାହ ଅଛି ବାଲେଶ୍ୱରରେ। ବାଲେଶ୍ୱରର ସମସ୍ତେ ଜନମାନସ ନିଶ୍ଚିତ କରିଦେଇଛନ୍ତି, ଆଉ ଆମେ ବିନମ୍ରତା ସହିତ ହାତ ଯୋଡ଼ିକି ବାଲେଶ୍ୱରବାସୀଙ୍କୁ, ଓଡ଼ିଶାବାସୀଙ୍କୁ, ସମସ୍ତଙ୍କୁ ନିବେଦନ କରୁଛେ ଯେ ଯେଉଁଭଳି ଭାବରେ ମୋଦିଜୀ 10 ବର୍ଷରେ ଭାରତବର୍ଷରେ ଗୋଟେ ନୂଆ ଡେଭଲପମେଣ୍ଟର ମଡେଲ ତିଆରି କରିଛନ୍ତି, ସେଇଭଳି ମଡେଲ ଆମ ଓଡ଼ିଶାରେ ମଧ୍ୟ ହେଇପାରିବ। ଓଡ଼ିଶାରେ ପରିବର୍ତ୍ତନ ଆଣନ୍ତୁ।
ଆପଣ ଦେଖୁଛନ୍ତି, ଲୋକଙ୍କ ଭିତରେ ଉତ୍ସାହର ତରଙ୍ଗ, ସବୁଆଡ଼େ ଲୋକ ଉତ୍ସାହିତ ଅଛନ୍ତି। ଆଉ ଲୋକମାନଙ୍କ ମନରେ ଗୋଟେ ସଂକଳ୍ପ ଅଛି, କୁଶାସନ ଭ୍ରଷ୍ଟାଚାର ଅନ୍ତ ଘଟେଇବେ ଏବଂ ନରେନ୍ଦ୍ର ମୋଦିଜୀଙ୍କର ଲହରରେ ଓଡ଼ିଶାକୁ ସାମିଲ କରାଇବେ।